ନାଇଁ ମାନିଲେ ତୋର ସବୁ ଅଫିସରୁ ତାଲା ପଡ଼ବା, ତାଲା ପଡ଼ବା। ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସବସିଡି କେବେ ଦେବ ପ୍ରଶାସନ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହେଟା ବି ତ ଠିକା ଖୁସି ନଉଛନ୍ତି।
ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନର ଆବାହକ। ଆଜି ଆପଣ ଦେଖୁଥିବେ, ଚାଷୀମାନେ ଆସିକରି ଏଗ୍ରିକଲଚର ଅଫିସରେ ଆମେ ତାଲା ପକେଇକରି ଆନ୍ଦୋଳନ କରୁଛୁ। କାରଣ ମିଗଜମ ଜନିତ ଯେନ୍ ବର୍ଷା ହେଲା, ସେଥିରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା ବରଗଡ଼ ଜିଲ୍ଲାର। ଆଉ ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ 41,000 ହେକ୍ଟର ଜମି ଫସଲ ନଷ୍ଟ ହେଇଛି ବୋଲିକି ଉପରକେ ଲେଖିକରି ପଠାଇଥିଲେ। କିନ୍ତୁ ଇନପୁଟ୍ ସବସିଡି ଆସିଲା ବେଲେ ମାତ୍ର 400 ହେକ୍ଟର ଆସିছে, ଯେନ୍ଟାକି ସହୃଦୟରେ ଚାଷୀମାନେ ଗ୍ରହଣ କରି ନାଇପାରି। ଆଉ ଇନ୍ସୁରାନ୍ସଟା 15 ଦିନ ଭିତରେ ଆସେସମେଣ୍ଟ କରିକରି ଆମକୁ କ୍ଷତିପୂରଣ ମିଳିବାର କଥା, କିନ୍ତୁ 15 ଦିନ ବ୍ୟତୀତ ଆଜି 4 ମାସ ବିତିଗଲାନ ବି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଲବାର ଲାଗି ଗଲା 27 ତାରିଖ ଦିନ ପାଖାପାଖି 10,000 ଚାଷୀ ଆସିକରି ଆମେ ଆମର ଦାୟୀପତ୍ର ଦେଇଥିଲୁ ଏବଂ 1 ତାରିଖ ଦିନ ଜିଲ୍ଲାପାଳ କକ୍ଷରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବହୁତ ବଡ଼ ଗୋଟେ ମିଟିଂଟେ ହେଇଥିଲା। ଆଉ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ 8 ତାରିଖରୁ 10 ତାରିଖ ଭିତରେ ସବୁ ଚାଷୀମାନଙ୍କର ଆକାଉଣ୍ଟରେ ପଇସା ପଡ଼ବା ବୋଲିକରି। ନାଇଁ ପଡ଼ବାର୍ ଲାଗି ଆଜି ଅସନ୍ତୁଷ୍ଟ ହେଇକରି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱର ବିଭିନ୍ନ ବ୍ଲକର ପ୍ରତିନିଧିମାନେ ଆସିକରି ଆମେ ADM, ADA, CDA ଅଫିସରେ ତାଲା ପକେଇକରି ଆନ୍ଦୋଳନ ଆଜି ଆମେ ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା ବୋଲିକି ସରକାରଙ୍କୁ ଗୋଟେ ଚେତାବନୀ ଦେଉଛୁ।
ଏଥର ଆମେ ଯେତେ ଆଲୋଚନା କଲେ ଜିଲ୍ଲା ପ୍ରଶାସନ ସାଙ୍ଗେ ଏବଂ ବୀମା କମ୍ପାନୀ ସାଙ୍ଗେ ଯେ କିଛି ସୁଫଳ ନାଇଁ ମିଳିଲା ଏବଂ ଗତ ମିଗଜମ ପ୍ରଭାବରେ ଯେନ୍ ଆମର କ୍ଷୟକ୍ଷତି ହେଇଛେ, ତାର ସଠିକ୍ ଭାବେ ଆକଳନ ବି ନାହିଁ ଏବଂ ଆଜ ତକ୍ ବି ତାର କୌଣସି ପ୍ରକାରର ତଥ୍ୟ, ସରକାରୀ ତଥ୍ୟ ଆମର ପାଖରେ ହସ୍ତାନ୍ତର ନାହିଁ। ଆମେ ଯେତେ ମାଗଲେ ବି ସେମାନେ ନାଇଁ ଦେବାର୍। ତ ଦେଖୁନ୍ ଯେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଆପଣମାନେ ଜାଣିଛନ୍ ଯେ ଗତ ଡିସେମ୍ବର 6, 7, 8 ଯେନ୍ ବର୍ଷା ହେଲା, ପେଟା ବି କୁହିଲା, ଗଜା ଧାନ ବି, ଠିଆ ଧାନ ବି କ୍ଷତି ହେଲା, ସମସ୍ତ ପ୍ରକାର ଧାନ କ୍ଷତି ହେଲା। ତ ଏଇ ଜାଗାରେ ଗୋଟେ ସେମାନେ ଅନଲାଇନ୍ ଇଟା ଗୋଟେ କରବାର୍ ଲାଗି ଦେଇଥିଲେ। ତ ସେ ଫୋନ୍ ନମ୍ବରରେ ଆମର୍ ନାଇଁ ଲାଗଲା ନମ୍ବର। ତ ଚାଷୀ ଭାଇମାନେ ଯେତେବେଳେ ଆମେ ଅତି ବ୍ୟସ୍ତ ହେଇକରି ଇନୁ ଆମେ ଆସିଲୁ ଆରୁ ଏଗ୍ରିକଲଚର କୃଷି ବିଭାଗରେ ଆମେ କହିଲୁ ଯେ ସେମାନେ ଗୋଟେ ଅଫଲାଇନ୍ ଫର୍ମ ମାଧ୍ୟମରେ ଆପ୍ଲାଏ କର ବୋଲିକରି କହିଲେ। ତ ଅଫଲାଇନ୍ ଫର୍ମ ଯେତେବେଳେ ଆମେ ଆପ୍ଲାଏ କଲୁ, ଅଫଲାଇନ୍ ଫର୍ମରେ ବି ଆମର୍ କୌଣସି ପ୍ରକାରର ସେଟାକେ ନାଇଁ ଗ୍ରହଣ କଲେ ଇନ୍ସୁରାନ୍ସ କମ୍ପାନୀ ଏବଂ ସେଟା ବି 5000 ଉର୍ଦ୍ଧ୍ୱ ଫର୍ମ ରିଜେକ୍ଟ କରିଛନ୍। ତ ସେଥିର୍ଲାଗି ଆଜକା ଆମେ ତାର୍ ପ୍ରତିବାଦରେ ଆଜିକା ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦେଇକରି ବସିଛୁ ଧାରଣାରେ। ତ ଆଗାମୀ ଦିନରେ ଏଇ ଆନ୍ଦୋଳନ ଜାରି ରହବା।
ମୋର୍ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ଆଜକା ଇନୁ ଧାରଣା ଦେବାର ମାନେ ଗତ ମିଗଜୁମରେ ଯେନ୍ ବର୍ଷାରେ ଆମର ଏରିଆନୁ ବହୁତ ଫସଲ ହାନି ହେଇଥିଲା, ସରକାର 41,000 ହେକ୍ଟର ଜମିନରେ କ୍ଷତି ହେଇଛେ ବୋଲିକିରି ତାଙ୍କର ରିପୋର୍ଟ ଆମେ ଯେନ୍ RTI ମାଧ୍ୟମରେ ମାଗିଛୁ, ସେତୁ ଏମାନେ ଆକଳନ କରିଛନ୍ RI ତହସିଲଦାରଙ୍କ ମାଧ୍ୟମରେ। କିନ୍ତୁ ଏତ୍କି ଦିନ ଯାକ ଗୁଟେ ବି ଟଙ୍କା ଇନପୁଟ୍ ସବସିଡ଼ି ବାବଦରେ ନାଇଁ ମିଲବାର୍ ତେ। ଆଉ ରିଲାଏନ୍ସ କମ୍ପାନୀ ଯେନ୍ ବୀମା ଦେବାର କଥା, ସେ ବି ତାର ଯେନ୍ କ୍ଷତି ଆକଳନ କରିଛି। ଡିସେମ୍ବର ମାସର ଘଟଣା, ଆଜକା ମାର୍ଚ୍ଚ ମାସ ଆସିଲାନ। ଆମେ ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଛୁ। ଆର୍ ଇମାନେ ତ୍ରିପାକ୍ଷିକ ଯେନ୍ ବୈଠକ ହେଇଥିଲା ଆମର ବରଗଡ଼ ପ୍ରଶାସନ, ବୀମା କମ୍ପାନୀ ଆର୍ ଚାଷୀମାନଙ୍କର ଭିତରେ, ସେତୁ ବୀମା କମ୍ପାନୀ ଯେନ୍ କଥା ଦେଇଥିଲା ଯେ ମୁଇଁ 1 ତାରିଖ ମୋର ରିପୋର୍ଟ ସବୁ ସବମିଟ୍ କରମି, 10 ତାରିଖ ସୁଦ୍ଧା ପଇସା ଦେଇନେମି, ସେ ସବୁ କଥାକେ ଆଜ୍ ସେ ଖୋଲାଖୋଲି ଅମାନ୍ୟ କରୁଛେ, ଉଲ୍ଲଙ୍ଘନ କରୁଛେ। ତାର ପ୍ରତିବାଦ ଲାଗି ଆମେ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକେ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦଉଛୁ। ଯେତେ ଦିନ ଯାକ ଆମର ଇନପୁଟ୍ ସବସିଡ଼ି ଆର୍ ବୀମା ରାଶି ନାଇଁ ମିଲବା, ସେତେ ଦିନ ଯାକ ଆମର ଆନ୍ଦୋଳନ ଚାଲୁ ରହେବା।
ତ ଅଧିକାରୀ କ'ଣ କହୁଛନ୍ତି ସରକାରୀ?
ଅଧିକାରୀ ମାନେ ସବୁ ନୀରବ ଦ୍ରଷ୍ଟା ସାଜିଛନ୍। ଇହାଦେ ସବୁ ପ୍ରଶାସନ, ସରକାର ସବୁ କେନ୍ତିକିରି ଗଠବନ୍ଧନ ହେବା, ନିଜର ଚୌକିରେ କେନ୍ତିକିରି ବାଞ୍ଚିବା, ସେ ଚିନ୍ତାରେ ଅଛନ୍। ଚାଷୀକର ଲାଗି କାହାରିର ମୁଡ୍ ନାଇଁ ଚିଆବାର୍। ଆର୍ ମୁଇଁ ତ ଭାବୁଛେ ରିଲାଏନ୍ସ କମ୍ପାନୀ ସରକାରକେ ଇଲେକ୍ସନ୍ ଲଢ଼ବାର୍ ଲାଗି ଚାନ୍ଦା ଦେଇଛେ, ସେଥିର୍ଲାଗି ସେ ଚାଷୀକର କଥା ନା ଭାବବାର୍, ନିଜର ଚୌକି କେନ୍ତି ବଞ୍ଚାବେ ଯେ ଆର୍ ଇଲେକ୍ସନ୍ କେନ୍ତି ଲଢ଼ବେ ଯେ ସେ ଚିନ୍ତା କରୁଛନ୍।
ତ ଆଗାମୀ ଦିନରେ ନିର୍ବାଚନ ଆଉଛି, ନିର୍ବାଚନ ବର୍ଜନ କରିବେ କି ଆପଣ ଦାବି?
ଯେ ଯଦି ଚାଷୀର କଥା ନାଇଁ ଶୁଣଲା, ସେ ସରକାରକେ ହଉ କି ଯିଏ ବି ହଉ, ତାହାକେ ଆଗାମୀ ଦିନରେ ବରଗଡ଼ର ଚାଷୀ ଉଚିତ ଜବାବ ଦେବା।